ଆଜି ଉପସ୍ଥିତ ସମସ୍ତ ମିଡ଼ିଆର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନଙ୍କ ଜରିଆରେ ମୁଁ ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନର ଯାହା ନିଷ୍ପତ୍ତି, ସେଇଟା ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ଆମର ଯେଉଁ ଦାବି ଚାରୋଟି ଥିଲା, ପ୍ରଥମ ଦାବି ଥିଲା କଷ୍ଟମ ମିଲିଂ ଚାର୍ଜେସ୍ ବୃଦ୍ଧି। ଦ୍ୱିତୀୟଟି ଥିଲା ଆମର କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍, ଯେଉଁଟା ସରକାର ଧାନ କିଣିଲା ପରେ ରାଇସ୍ ମିଲ୍ରେ ଗଚ୍ଛିତ ହୁଏ, ସେ ବାବଦକୁ ଯେଉଁ ପଇସା ଆମକୁ ବିଗତ 2 ବର୍ଷ ହେଲା ମିଳୁନଥିଲା, ସେଇଟା ଦାବି ଥିଲା। ତୃତୀୟ ଥିଲା ଆମର ଟ୍ରାନ୍ସପୋର୍ଟେସନ ଚାର୍ଜେସ୍, ମଣ୍ଡିରୁ ମିଲ୍କୁ ଧାନ ଆସିବା ଏବଂ ମିଲ୍ରୁ ବିଭିନ୍ନ ଗୋଦାମକୁ, ଏଫ୍ସିଆଇକୁ ଚାଉଳ ପରିବହନ ଖର୍ଚ୍ଚ, ଯେଉଁଟା 40 କିଲୋମିଟର ପରେ କମିଯାଇଥିଲା, ତାକୁ ବୃଦ୍ଧି କରିବା ଏବଂ ଅରୁଆ ରାଇସ୍ ମିଲ୍ର ଯେଉଁ ଡ୍ରାଏଜ୍ 1% ବିଗତ ଦିନରୁ ଥିଲା, ତାକୁ କମିଯାଇକି 0.07.5% ହେଇଯାଇଛି ଯେଉଁଟା, ତାକୁ 1%କୁ ରିଷ୍ଟୋର କରିବା। ଏଇ ଚାରୋଟି ପ୍ରମୁଖ ଦାବି ଥିଲା। ଏତଦ୍ ବ୍ୟତୀତ ବହୁତ ଗୁଡ଼ା ଦାବି ଆମର ଅଛି। ଆମେ ବିଶେଷ କରି ଏଇ ଚାରୋଟି ଦାବିକୁ ଆମେ ପ୍ରୋକ୍ୟୁରମେଣ୍ଟ ସିଜନ ପୂର୍ବରୁ ବି ଆରମ୍ଭ କରିଥିଲୁ, ଟେକଅଫ୍ କରିଥିଲୁ ଏବଂ ଆମକୁ ଆଶ୍ୱାସନା ମିଳିଥିଲା। ମାସେ ପର୍ଯ୍ୟନ୍ତ ଆମର ରାଇସ୍ ମିଲର ଭାଇମାନେ କାମ କରିକି ଆଜି 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସାରା ଓଡ଼ିଶାରେ ଉଠେଇଛନ୍ତି। ମିଲରମାନେ ଉପଲବ୍ଧି କଲେ କି ଆମେ ଏମିତି କାମ କରୁଥିବା ଆଉ ରେଟ୍ ଫେଟ୍ କିଛି ରିଭିଜନ ହେବନି, ତାହେଲେ ବିଗତ ଦିନ ବର୍ଷ ଭଳିଆ ଏ ବର୍ଷ ବି ପଳେଇବ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ ଏବଂ ଷ୍ଟ୍ରାଇକ୍ ଆଜି ପର୍ଯ୍ୟନ୍ତ ଅଛି। ଆଜିକୁ 3 ଦିନ ହେଇଗଲାଣି। ଏଇ ଯୋଉ ଡିମାଣ୍ଡ ଭିତରୁ ଆଜି ମୁଁ ଧନ୍ୟବାଦ ଦେବି ଆମର ଯୋଗାଣ ନିଗମ, ଯୋଗାଣ ବିଭାଗ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଆମ ବିଭାଗର ମାନ୍ୟବର ମନ୍ତ୍ରୀ, ଯିଏକି ଏଇ ଚାରିଟା ଦାବି ଭିତରୁ ଗୋଟିଏ ଦାବି ଯୋଉଟା କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍ 3 ମାସ ପାଇଁ, ସେଇଟାକୁ ଆପ୍ରୁଭ୍ କରିଦେଇଛନ୍ତି। ବାକି ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ପାଇଁ ଆମର ବିଭାଗ ତର୍ଜମା କରୁଛି, 15 ଦିନ ସମୟ ଆମକୁ ମାଗିଛନ୍ତି। ଡ୍ରାଏସ୍ ପାଇଁ ଗୋଟେ ଷ୍ଟଡି ଆଇଆଇଟି ଟିମ୍କୁ ଦିଆଯାଇଛି, ସେ ବି ମାସେ ଭିତରେ ସବୁ କାମ କରିବେ ଏବଂ ମିଲିଂ ଚାର୍ଜେସ୍ ବୃଦ୍ଧି ବି ଗୋଟେ ମାସ ଭିତରେ ଯେଉଁ କମିଟି ଅଛି, ସେ କମିଟି ନିଷ୍ପତ୍ତି ନେଇକି ଆମକୁ ଜଣାଇବ। ଏବଂ ଏଇସବୁ ବିଷୟକୁ ନେଇକି ଆଜି ଆମେ ଏଇ ଯେଉଁ ତଥ୍ୟ ପାଇବା ପରେ ଆମର 30ଟା ଜିଲ୍ଲାରେ ରାଇସ୍ ମିଲରମାନଙ୍କ ସହିତ ଭିସି ହେଇଥିଲା। ପାଖାପାଖି 430ରୁ 450 ମେମ୍ବର ଜଏନ୍ କରିଥିଲେ ଭିସିରେ ଏବଂ ସର୍ବସମ୍ମତି କ୍ରମେ ସମସ୍ତେ ଆଜି ସରକାର, ଆମର ବିଭାଗ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେଉଁ ଇମିଡିଏଟ୍ ରେସ୍ପନ୍ସ, ଯେଉଁ ବିଗତ 2 ବର୍ଷରେ ଆମେ କଷ୍ଟଡି ମେଣ୍ଟେନାନ୍ସ ଚାର୍ଜେସ୍ ପାଇନଥିଲୁ, ସେଟାକୁ ଇମିଡିଏଟଲି ରିଲିଜ୍ କରିବା ପାଇଁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ବାକି ଯେଉଁ ରହିଲା ଦାବି ଗୁଡ଼ିକ, ତାକୁ 15 ଦିନ ଭିତରେ ପୂରଣ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏବଂ 15 ଦିନ ଭିତରେ ଯଦି ନହେଲା, ପୁଣି ଆଗାମୀ ଦିନରେ ମିଲର ଭାଇମାନେ ତାଙ୍କର କାର୍ଯ୍ୟପନ୍ଥା କ'ଣ କରିବେ, ସେଇଟା ନିଷ୍ପତ୍ତି ନେବେ। କିନ୍ତୁ ମୋର ସରକାରଙ୍କୁ ଅନୁରୋଧ, ଯେଉଁ କମିଟମେଣ୍ଟ ହେଇଛି ସେ କମିଟମେଣ୍ଟ ରକ୍ଷା କରିବେ ଏବଂ ଆଗାମୀ ଦିନରେ ଯେଉଁ ମକର ସଂକ୍ରାନ୍ତି ଆସୁଛି, ଚାଷୀମାନେ ଯେଉଁଟା ଆପଣମାନେ କହୁଛନ୍ତି ହଇରାଣ ହେଉଛନ୍ତି, ଆମର ଗୋଟେ ଗଣପର୍ବ ମକର, ଆପଣଙ୍କର ଗଞ୍ଜାମଠୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ ଏବଂ ସାରା ଓଡ଼ିଶାରେ ପାଳନ କରାଯାଏ। ଆଦିବାସୀ ଭାଇମାନେ ସେମାନେ ଧାନ ବିକିଲା ପରେ କରନ୍ତି। ତାକୁ ଦୃଷ୍ଟିରେ ରଖି ଆମେ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ପାଇଁ କରିବା ପାଇଁ, ପ୍ରୋକ୍ୟୁରମେଣ୍ଟ ମାନେ ଆମେ ଧାନ ଲିଫ୍ଟ କରିବା ପାଇଁ ମଣ୍ଡିରେ ଆମର ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ ନିଷ୍ପତ୍ତି ନେଇଛି। କାଲିଠାରୁ ମଣ୍ଡି ସ୍ୱାଭାବିକ ହେବ, ମିଲରମାନେ କାଲିଠାରୁ ଧାନ ଲିଫ୍ଟ କରିବେ। ଏବଂ ମୁଁ ଆପଣମାନଙ୍କ ଜରିଆରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ରାଇସ୍ ମିଲ୍ ଗୋଟେ ହେଉଛି ଏମ୍ଏସ୍ଏମ୍ଇ ଶିଳ୍ପ, ଯେଉଁଟାକି ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ ଶିଳ୍ପ ସଂସ୍ଥା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଗରୁ 3500 ପାଖାପାଖି ରାଇସ୍ ମିଲ୍ ଥିଲା। ଆଜି ଡେଟ୍ରେ ଆମ ପାଖରେ 1418 ରାଇସ୍ ମିଲ୍ କାମ କରୁଛନ୍ତି। ଉପାୟ କରିବେ ଯେଉଁଥିରେ କି ମିଲର ମାନେ ବଞ୍ଚିବେ ଏବଂ କେମିତି ଦି ପଇସା ଲାଭ କରିବେ। ତେଣୁ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନକୁ ଡାକି ତାଙ୍କର ଯେଉଁ ବିବିଧ ଅସୁବିଧା ଅଛି, ପରିଚାଳନାଗତ ତ୍ରୁଟି ଅଛି, କେମିତି ସଂଶୋଧନ କଲେ ଆମ ଓଡ଼ିଶା ଯେଉଁ ଧାନ ପ୍ରଡକ୍ସନରେ ରେକର୍ଡ କରିଛି, ସିମିଲାରଲି ଚାଉଳରେ ମଧ୍ୟ ରେକର୍ଡ କରିବ। ଆମେ ଆମର ପିଡିଏସ୍ରେ ଯେତିକି ଚାଉଳ ଦରକାର ଅଛି ତାକୁ ଦେବା ସତ୍ତ୍ୱେ ସାଧାରଣ ଲୋକଙ୍କୁ ଯେଉଁ ବଜାରରେ ଚାଉଳ ଉପଲବ୍ଧି କରାଇବା ପାଇଁ ଉପଯୁକ୍ତ ହେବୁ ଏବଂ ଆମର ଯେଉଁ ବିଦେଶରେ ଯେଉଁ ଏକ୍ସପୋର୍ଟର ଭ୍ୟାଲୁ ଯେଉଁ ଜିରୋ ଅଛି, ଫିଗର ଯେଉଁ ଜିରୋ ଅଛି, ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏଇଟା ରେକର୍ଡ ହେବ। ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ, ପଞ୍ଜାବକୁ ବି ଦରକାର ପଡ଼ିଲେ ଆମେ ବଢ଼ିକି ଆଗେ ଯାଇପାରିବୁ, କାହିଁକି ଆମ ଓଡ଼ିଶାରେ ପ୍ରଚୁର ମାତ୍ରାରେ ଧାନ ହେଉଛି। ତେଣୁ ମୁଁ ଆପଣମାନେ ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି, ସେଇ ମାଧ୍ୟମରେ ଆଉ ଥରେ କହିବାକୁ ଚାହୁଁଛି, ଆମର ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନର ନିଷ୍ପତ୍ତି, ଆଗାମୀ କାଲିଠାରୁ ସମସ୍ତ ମଣ୍ଡିରୁ ସୁଚାରୁ ଭାବେ ମିଲରମାନେ ଧାନ ଲିଫ୍ଟ କରିବେ। ଚାଷୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି। ଏହା ହେଉଛି ଆଜିର ଆମର ନିଷ୍ପତ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।